ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯଦି ବୁଧବାର ଦିନ ଦେହରେ ନିଆଁ ଲାଗିଯାଏ, ବସ୍ତ୍ରରେ ନିଆଁ ଲାଗିଯାଏ, ଗୃହରେ ନିଆଁ ଲାଗିଯାଏ, ଅନ୍ୟଥା ଦେବତା ସ୍ଥାନରେ ନିଆଁ ଲାଗିଯାଏ, ଗୋମାତା ସ୍ଥାନରେ ନିଆଁ ଲାଗିଯାଏ, ଯାହାକୁ ଗୋଶାଳା ବୋଲି କୁହାଯାଏ, ନିଶ୍ଚିତ ରୂପରେ ଆପଣଙ୍କର ଜନ୍ମକୁଣ୍ଡଳୀରେ କେହି ପିଢ଼ିରୁ ହେଉ ବା ବର୍ତ୍ତମାନ ହେଉ ଗୁରୁଦ୍ରୋହୀ, ଗୁରୁ ଅଭିଶପ୍ତ, ପିତୃ ଅଭିଶପ୍ତ ବୋଲି ଦେଖାଦେଇଥାଏ। ତାହେଲେ ଜାଣିବେ ଆପଣ ନିଶ୍ଚିତ ରୂପରେ ମନକୁ ସ୍ଥିର କରିନିଅନ୍ତୁ ଯେ କି ଆପଣ ପିତୃଦୋଷରେ ପୀଡ଼ିତ ହେଉଛନ୍ତି ବା ଗୁରୁ ଚାଣ୍ଡାଳ ଦୋଷ ଚାଲିଛି, ଅନ୍ୟଥା କୌଣସି ବ୍ରାହ୍ମଣଙ୍କର ଅଭିଶପ୍ତ ଅଛି, କୌଣସି ବିଷ୍ଣୁ ଦ୍ୱାରରୁ କୌଣସି ପଣ୍ଡିତ ଅଭିଶପ୍ତ କରିଛନ୍ତି ବା କୌଣସି କାରଣ ଆପଣ କୁଣ୍ଡଳୀରେ ଅଭିଶପ୍ତ ହୋଇସାରିଛି। ତାହେଲେ ସେ ଜନ୍ମକୁଣ୍ଡଳୀରେ ଥାଉ ନଥାଉ ସେଥିରେ କିଛି ସନ୍ଦେହତା ରଖିବା ଉଚିତ ନୁହେଁ। ତାହେଲେ କେମିତି କ'ଣ କଲେ ଯେଥିରୁ ମୁକ୍ତି ମିଳିବ, ସେଇଟା ହେଲା ବଡ଼ ଜିନିଷ। ବଡ଼ ଜିନିଷ ହେଲା ପ୍ରତିକାର। ଯଦି ପ୍ରତିକାର ଆମେ ଠିକ୍ କରିଛେ, ତାହେଲେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ତାହେଲେ ଯେଉଁ ବ୍ୟକ୍ତିଙ୍କର ଗୃହରେ ଏସବୁ ଜିନିଷ ଦେଖାଯାଇଥାଏ, ସେ ଗୃହରେ ଲକ୍ଷ୍ମୀ ମଧ୍ୟ ଛାଡ଼ିଯାଆନ୍ତି। ପଇସା ଥିଲେ ବି ସୁଦ୍ଧା ମାନସିକ ଶାନ୍ତି ରହେ ନାହିଁ। ସୁସ୍ଥ ଶରୀର, ସୁସ୍ଥ ମନ କେବେ ରହେନି, ନିଶ୍ଚିତ ପୀଡ଼ାଦାୟକ ଦେଖାଦେଇଥାଏ। ଯଦି ଆପଣ ଚିନ୍ତା କରିବେ, ଯଦି ଆପଣଙ୍କର ଗୃହରେ ନିଆଁ ଲାଗିନି ବା ବସ୍ତ୍ର ନିଆଁ ଲାଗିନି, ତାହେଲେ ପରିବାରରେ ନିହାତି ନିଆଁ ଲାଗିଥିବ, ମାନସିକ ଅଗ୍ନି। ତାହେଲେ ଏହାର ସୁନ୍ଦର ପ୍ରତିକାର, ଗୃହର ମୁଖ୍ୟ ବ୍ୟକ୍ତି ଯିଏ ବରିଷ୍ଠ ବ୍ୟକ୍ତି, ପ୍ରତ୍ୟେକ ଏକାଦଶୀ, ଶୁକ୍ଳପକ୍ଷ ହେଉ କୃଷ୍ଣପକ୍ଷ ହେଉ, 27ଟି ଏକାଦଶୀ କରିବାକୁ ପଡ଼ିବ। ପ୍ରତ୍ୟେକ ଏକାଦଶୀ ଦିନ ବ୍ରାହ୍ମଣକୁ ଫଳଦାନ କରିବେ, ବ୍ରାହ୍ମଣୀକୁ ଚୁଡ଼ି, କେଉଁ ଚୁଡ଼ି ଦେବେ? ଗ୍ରୀନ୍ ରଙ୍ଗର କାଚର ଚୁଡ଼ି ଏବଂ ସିନ୍ଦୁର ପ୍ରଦାନ କରିବେ। ଯଦି ଆପଣ ଶକ୍ତି ପାଏ, ତାହେଲେ ନିଶ୍ଚିତ ରୂପରେ ଗ୍ରୀନ୍ କଲର ବସ୍ତ୍ର ବା ଶାଢ଼ୀ ଦାନ କଲେ ବା କୌଣସି କପଡ଼ା ଦାନ କଲେ ସେଥିରେ ଆପଣଙ୍କୁ ସଫଳତା ମିଳିଥାଏ। ଏତଦ୍ ବ୍ୟତୀତ ଏକାଦଶୀ ଦିନ ବ୍ରତ ପାଳନ କରି ଭଗବାନ ବିଷ୍ଣୁଙ୍କୁ ତୁଳସୀ ଚୟନ କରିବା ବହୁତ ଆବଶ୍ୟକତା ଅଛି। ବ୍ରାହ୍ମଣକୁ ସେବା କରିବା, ଗୁରୁ ସେବା କରିବା, ବିଷ୍ଣୁଙ୍କୁ ତୁଳସୀ ଚୟନ କରିବା, ଏଇଭଳି 27 ଏକାଦଶୀ ଯଦି ଆମେ ପାଳନ କରୁଛେ, ନିଶ୍ଚିତ ରୂପରେ ଆମ ଘରେ, ଆମ ପରିବାରରେ, ଆମର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ, ଏଭ୍ରିଥିଙ୍ଗ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 11 ଏପ୍ରିଲ 2023 ମସିହା, ବୈଶାଖ ମାସ, କୃଷ୍ଣ ପକ୍ଷ, ପଞ୍ଚମୀ ତିଥି ପ୍ରାତଃ 7ଟା 17 ମିନିଟ୍ 29 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଷଷ୍ଠୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 41 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 22 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 55 ମିନିଟ୍ ଠାରୁ 4ଟା 29 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ସତବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦୂରଯାତ୍ରା କରିପାରିବେ, ବିଦେଶ ଯାତ୍ରା କରିପାରିବେ, ଭ୍ରମଣ ଯୋଗରେ ସଫଳତା ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଧନର ଆଗମନ, ପ୍ଲାନିଂ ଅନୁସାରେ ଫଳ ପ୍ରାପ୍ତି ଅଛି। ଆଜିର lucky number 4, lucky colours grey and white, Lucky direction south west. Bhagabati କୃପାଳୁମୟୀ ଜଗଜ୍ଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ନିଜର ମନ, ନିଜର ହୃଦୟ, ନିଜର ଚିନ୍ତାଧାରା, ନିଜର ଭାବନା, ନିଜର କର୍ତ୍ତବ୍ୟରେ କୌଣସି ଊଣା ରଖିବା ଉଚିତ ନୁହେଁ ବା କାହାକୁ ସନ୍ଦେହ ଭିତରେ ରଖିବା ଉଚିତ ନୁହେଁ। କାହା ସାଙ୍ଗରେ ଆଜି ଥଟ୍ଟା ମଜାକ ବି କରନ୍ତୁ ନାହିଁ, ସେଥିରେ ଆପଣ ଦଣ୍ଡିତ ମଧ୍ୟ ହେଇପାରନ୍ତି। ଧନର ଖର୍ଚ୍ଚ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ପରିବାର କୁଟୁମ୍ବ ସହିତ ମନ ମିଳେଇ ଚଳନ୍ତୁ। ଯିଏ ଯାହା କହୁଛି ତାକୁ ବୁଝି ସୁଝି ହଁ ମାରିବା ଆବଶ୍ୟକତା ଅଛି, ନାଇଁ କରନ୍ତୁନି। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବିବାହ କାର୍ଯ୍ୟ, କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ବା ପାର୍ଟନରସିପ୍ରେ ଅନ୍ୟଥା ନୂତନ ବନ୍ଧୁ ମିତ୍ରଙ୍କ ସହଯୋଗତା ପ୍ରାପ୍ତି ଅଛି। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ ସୁନ୍ଦର ସୁଖ, ସରସ, ଆନନ୍ଦ ଏବଂ ପ୍ରଫୁଲ୍ଲିତ ଦେଖାଦେବ। ତଥାପି ଶତ୍ରୁ ଚିନ୍ତା, ଋଣ, ରୋଗ, କର୍ଜ ଏସବୁ ଦିନଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବେ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି କରିବା ଆଜି ହିଁ ସଫଳତା ଅଛି। ଯଦି ଆପଣ ପୋଲିସ ମ୍ୟାଟର, କୋର୍ଟ କଚେରୀ ଅଛି, ନିଶ୍ଚିତ ରୂପରେ ଆଜି ନିଶ୍ଚିତ ରୂପରେ କିଛି ନା କିଛି ସଫଳତା ଦେଖାଦେବ। କିନ୍ତୁ ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଅନ୍ୟସେସରି ପଇସା ଖର୍ଚ୍ଚ, ନିଜର ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧୀ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷରେ ଆପଣ ଆଡ଼ଜଷ୍ଟମେଣ୍ଟ କରନ୍ତୁ, ସହନ ଶକ୍ତି ରଖନ୍ତୁ, ସବୁ ଠିକ୍ ହେଇଯିବ। ଆଜି lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ବାସ୍ କାହା ଉପରେ ନିର୍ଭର କରିବା ଉଚିତ ନୁହେଁ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଶାଶୁ, ନଣନ୍ଦ ବା କୌଣସି ମହିଳାମାନଙ୍କ ସହିତ ଆର୍ଗୁମେଣ୍ଟ କରିବା ନାହିଁ। କୌଣସି ସାକ୍ଷୀ ପ୍ରମାଣକୁ ଓହ୍ଲାଇବା ନାହିଁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧତା, ଆଦରତା ରଖିବା। ସନ୍ତାନକୁ ନେଇ ଆନନ୍ଦିତ ହେବେ। ସୁନ୍ଦର ଭୋଜନ ପ୍ରାପ୍ତି ଅଛି। କର୍ମରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଉଚିତ, କାହାକୁ ସହଯୋଗ କରୁଛନ୍ତି ଏବଂ କାହାକୁ ବିଶ୍ୱାସ କରୁଛନ୍ତି, ଭାବିଚିନ୍ତି କରିବେ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ହିଁ ସପୋର୍ଟ ମିଳିବ। ଏତତ୍ ସହିତ କୌଣସି ନୂତନ ଗାଡ଼ି, ଗୃହ କାର୍ଯ୍ୟରେ ଆପଣ ଆଗକୁ ବଢ଼ୁଛନ୍ତି, ଗାଡ଼ି କ୍ରୟ କରିବା ପାଇଁ ବା ବେପାର ବାଣିଜ୍ୟ ପାଇଁ, ଅନ୍ୟଥା ଗୃହ ନିର୍ମାଣ ପାଇଁ ବା ଗୃହର କୌଣସି ପ୍ରପର୍ଟିକୁ ଆଜି ପରଚେସ୍ କରୁଛନ୍ତି, କରିପାରନ୍ତି। ଏଇଟା ଭାବନ୍ତୁନି ଆଜି ଯେ ଘାତ ବାର, ମଙ୍ଗଳବାର ଘାତ ବାର ନାହିଁ। ନିର୍ଦ୍ଧାରିତ କରି ସମୟ ସଫଳତା ଦେଖାଦେବ। ଆଜିର lucky numbers, lucky number 9, lucky colours red, lucky direction south. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ମସ୍ତକରେ ଆଜି ନାଲି ସିନ୍ଦୁର ଧାରଣ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗ, ସପୋର୍ଟ ଏବଂ ବହୁତ ପୁରୁଣା ମନାନ୍ତର ଆଜି ଦୂରେଇ ଯିବ। ବେଶ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଶ୍ୱଶୁରାଳୟରେ ବନ୍ଧୁବର୍ଗ ଭିତରେ ଶ୍ରଦ୍ଧତା, ଆଦରତା ରଖିବା ଆବଶ୍ୟକତା ଅଛି। ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ଆଜି ଆନନ୍ଦ ଦେଖାଦେବ। କିନ୍ତୁ ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ସେ ବନ୍ଧୁବାନ୍ଧବ ହଉ, ଯା ମାତା ପିତା ହୁଅନ୍ତୁ, ସେ କୌଣସି ବି ବ୍ୟକ୍ତି ହୁଅନ୍ତୁ, ନିଜର କମଜୋରି ପ୍ରକାଶ କରନ୍ତୁ। ବା କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କରିବାକୁ ଯାଉଛନ୍ତି ବା କୌଣସି କାର୍ଯ୍ୟ ହେବାର ଲାଷ୍ଟ ମୋମେଣ୍ଟ ଅଛି, କାହା ଆଗରେ ପ୍ରକାଶ କରନ୍ତୁ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳ, ଦୁଗ୍ଧ, ମିଶ୍ରି ଏବଂ କଳା ରାଶି ସହିତ ଅର୍ଘ୍ୟଦାନ କରନ୍ତୁ, ସୁଖ ଦିନ କଟିବ।
ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ସ୍ୱାସ୍ଥ୍ୟ ଆବଶ୍ୟକତା ଅଛି। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ବସ୍ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜି lucky numbers, lucky number 4, lucky colours grey, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ଟିକେ ସ୍ମରଣ କରନ୍ତୁ, ତର୍ପଣ କରନ୍ତୁ, ଭାବନା ଭିତରେ ପ୍ରଣାମ କରନ୍ତୁ। ମନୋକାମନା ଆଜି ପୂର୍ଣ୍ଣ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ଖର୍ଚ୍ଚ ବୃଦ୍ଧି ଦେଖାଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ସନ୍ଦେହତା ମଧ୍ୟ ଦେଖାଦେଇପାରେ। ଟିକେ ମନକୁ କଣ୍ଟ୍ରୋଲ ରଖିବେ, ପ୍ରତ୍ୟେକ ଜିନିଷ ମ୍ୟାନେଜ ଭିତରେ ରଖନ୍ତୁ। ଆଜି ନିଶ୍ଚିତ ରୂପରେ ଗୋଟିଏ କାମ କଲାବେଳୁ ଆଉ ଗୋଟେ କାମ ବିଗିଡ଼ି ଯିବ, ଆଉ ଗୋଟେ କାମ କଲାବେଳୁ ଆଉ ଗୋଟେ କାମ ବିଗିଡ଼ି ଯାଉଥିବ। କାହାକୁ ଜବାବ ଦେଇଛନ୍ତି, ଟାଇମ୍ ଦେଇ କରିପାରୁନାହାନ୍ତି, ମେଣ୍ଟେନ୍ କରିପାରୁନାହାନ୍ତି, ବା କୌଣସି କାହାକୁ ଜିନିଷ କିଛି ଦେବାର ଅଛି, ପାଖରେ ନାହିଁ, ଆପଣ ଜବାବ ଦେଇ ଦେଇଛନ୍ତି। ବହୁତ ସାବଧାନ ରୁହନ୍ତୁ, ସେମିତି ଆଜି କରନ୍ତୁନି। ଯାହା କହୁଛନ୍ତି ସ୍ପଷ୍ଟବାଦୀ ହୁଅନ୍ତୁ, ଯାହା କରୁଛନ୍ତି ଠିକ୍ ହିସାବରେ କରନ୍ତୁ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ମସ୍ତକରେ ଭସ୍ମ ଧାରଣ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ଉପରେ ଧ୍ୟାନ ଦେବା ଆବଶ୍ୟକତା ନାହିଁ। କ'ଣ ଇନକମ୍ ହେବ ନ ହେବ ନାହିଁ, do your duty, duty is God। କର୍ମ ହିଁ ଭଗବାନ, କର୍ମ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ଖର୍ଚ୍ଚ ତ ଦେଖାଦେଉଛି, କିନ୍ତୁ ସଫଳତା ମଧ୍ୟ ଦେଖାଦେଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ଟିକେ ଦେଖାଦେବ, ସାବଧାନ, ସନ୍ଦେହତା ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ସୁଖେର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଉଚିତ, କ'ଣ କଲେ ବେଟର ହେବ, ଧ୍ୟାନ ଦେବେ। ଇନକମ୍ ସୋର୍ସରେ ବଢ଼ିଆ ରହିବ, ଧର୍ମର ଜୟ ହେବ। ଏତତ୍ ସହିତ ମନୋକାମନାର ପୂର୍ତ୍ତି ହେବାର ସମ୍ଭାବନା ଦେଖାଯାଉଛି। ଆଜି କୌଣସି ମିଟିଂ କରୁଛନ୍ତି, ସେଥିରେ ଯଥେଷ୍ଟ ସମ୍ମାନ ପ୍ରାପ୍ତି ଅଛି। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ମଧ୍ୟ ସହଯୋଗିତା, ସପୋର୍ଟ ମିଳିବ। କିନ୍ତୁ କର୍ମକ୍ଷେତ୍ର ଟିକେ ଡିଷ୍ଟର୍ବ ଦେଖା ଦେଇପାରେ, ସୁଧୁରିଯିବ, ସଫଳତା ଦେଖାଦେବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ସନ୍ତାନଙ୍କ କଥାକୁ ନେଇ ଟିକେ ମନର ଦୁଃଖ ଦେଖାଦେବ ବା ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କର୍ମକ୍ଷେତ୍ର ପାଇଁ କୌଣସି ଗଲତ ଡିସିସନ୍ ନିଅନ୍ତୁ ନାହିଁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। ଆଜି କୌଣସି କମ୍ପାନୀ ଆପଣ ସେଲିଂ କରିବାକୁ ଚାହୁଁଛନ୍ତି ବା କିଛି କ୍ରୟ କରିବାକୁ ଚାହୁଁଛନ୍ତି କି ବିକ୍ରୟ କରିବାକୁ ଚାହୁଁଛନ୍ତି, ଆଜି କ'ଣ ଡିସିସନ୍ ନିଅନ୍ତୁ ନାହିଁ ବା କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ହେଉନା କାହିଁକି, ସାବଧାନ ରୁହନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେ ଦିନ କଟିବ। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ଜବରଦସ୍ତ ସମୟ ଅଛି। କୌଣସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି ଆପଣ, ଯାଆନ୍ତୁ, ବିନ୍ଦାସ ଇଣ୍ଟରଭ୍ୟୁ ଦିଅନ୍ତୁ, ସଫଳତା ମିଳିବ। ଏବଂ ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆପଣ ପାଖରେ ଯେତେ ଅନୁଭବ, ଅନୁଭୂତି ଏବଂ ଆପଣ ଯେତେ ଏଜୁକେସନ୍ ଥିଲେ ବି ସୁଦ୍ଧା ଆଗଚଲା ହେବେନି, ଧୋକା ଖାଇଯିବେ। ମନକୁ କଣ୍ଟ୍ରୋଲ କରନ୍ତୁ ଏବଂ ଗମ୍ଭୀରତା ଭିତରେ ରୁହନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ। ଆଜିର lucky number 7, lucky colours grey and silver, lucky direction south। Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ପାର୍ବତୀଙ୍କୁ ଆଜି ଶୃଙ୍ଗାର ଦାନ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।